ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଜି ବହୁତ ଦିନ ପରେ ପୁଣି ଆମେ ତିନି ଜଣ ସାଙ୍ଗ ଏକାଠି ହେଇଛୁ। ଆକ୍ଚୁଆଲି ଏବେ ଦିଦି ଆଉ ମୁଁ ଅଛୁ, ଆମ ରୁଚି ଦିଦି ଅଫିସ୍ ଯାଇଛନ୍ତି, ତ ତାଙ୍କ ପାଇଁ ଆମେ ୱେଟ୍ କରୁଛୁ। ଏଇଠି ମୁଁ ମୋ ମେହେନ୍ଦି ଦେଖାଉଥିଲି। ବହୁତ ଦିନ ପରେ ମୁଁ ଆଜି ମେହେନ୍ଦି ଲଗେଇଛି। ମୋତେ ବିଲକୁଲ ମେହେନ୍ଦି ଡିଜାଇନ୍ ଜଣା ନାହିଁ। ତ ଏଇଠି ଆମ ରୁଚି ଦିଦି ଆସିକି ପହଞ୍ଚି ଯାଇଛନ୍ତି।
ରୁଚି ଦିଦି ଆଇଗନେ। ଚୁଚି ମମି।
ହ୍ୟାଲୋ ରୁଚି ଦିଦି।
ଚୁଚି ମମି ଆଇଗନ। ସେ କହିଲା ଚୁଚି
ଏଇଟା ପୁରା ଆଫ୍ଟର 10 ଦିନ ପରର କି?
ଆମେ ଆଉଥରେ
ହାଇ ଫ୍ରେଣ୍ଡସ୍, ଆମେ ଆଉ ଥରେ ପୁଣି ପଳେଇ ଆସିଲୁ। ଏବେ ଆମ ତିନି ଜଣଙ୍କର ଭିଡ଼ିଓ ଦେଖିବାକୁ ମିଳିବ।
ଲୋକ ବୋର ହେଇଯିବ ଆଉଥରେ ଦେଖି।
ବୋର ହେଇଯିବନି, ଲୋକ ଏଣ୍ଟରଟେନ୍ ହେବେ। ସମସ୍ତେ ଖୋଜୁଥିଲେ ଆମକୁ ନା। ତ ଏବେ ଆମେ ବାହାରୁଛୁ ଟିକେ ଗଣେଶ ପୂଜା ଭୋଜି ଖାଇବା ପାଇଁ ଆମ ସୋନାଲି ଦିଦିଙ୍କ ସାହିରେ। ଚାଲ ଯିବା। ପୁଣି ଏତେ ଦିନ ପରେ ବ୍ଲଗ୍ରେ ଆସି କେମିତି ଫିଲ୍ ହେଉଛି?
ଆଗକୁ ଯା। ବ୍ଲଗ୍ରେ ଆସିକି ତ ଭଲ ଫିଲ୍ ହେଉଛି। ବାକି ଦେଖ, ଆଗ ବର୍ଷ ନେଇକି ରୁଚିଟା ବାହା ହେଇସାରିଥିଲା, ହେଲା। ଏ ବର୍ଷ ମୁଁ ବାହା ହେଇଗଲି ଗଣେଶ ପୂଜା ବେଳକୁ ଆକ୍ଚୁଆଲି ହେଲା ଟାଇମ୍ରେ। ଏବେ ନେକ୍ସଟ ଇୟରକୁ ଏବେ ଇଏ ବାହା ହେଇଯିବ।
ଗଣେଶ ପୂଜାକୁ।
କୋଇନ୍ସିଡେନ୍ସଲି ଆହୁରି ମୁଁ ଆସିଲି ଗଣେଶ ପୂଜା ହେଲା। ହେଲା ବେଳକୁ ଆର ବର୍ଷକୁ ତିନି ଜଣ ଯାକ ସିନ୍ଦୁର ମାଖିକିରି ଗଣେଶ ପୂଜା।
ହଁ, ଆଇଟମ୍ କ'ଣ ହେଇଛି?
ଓ ସୁପର।
ଓ, ଆମ ଗଣେଶ ପୂଜା ଭୋଜିର ଆଇଟମ୍।
ଆମ୍ବୁଲ ରାଇଲୋ।
ଆମ୍ବୁଲ ରାଇ, ମକା ଘାଣ୍ଟ।
ଆର ବର୍ଷ ନେକ୍ସଟ ଇୟରକୁ ଆଉ ଥରେ ଇଏ ଯଦି ଗଣେଶ ପୂଜା ବେଳକୁ ଆମେ ତିନି ଜଣ କୋଇନ୍ସିଡେଣ୍ଟଲି, ଭଗବାନ କରନ୍ତୁ।
ତୁ ଆସିବୁ ହେଲା, ତୁ ଯେମିତି ହେଲେ ବି ଆସିବୁ ଗଣେଶ ପୂଜାକୁ। ମୁଁ ତ ଏଇଠି ଥିବି, ସୋନାଲି ଦିଦି ବି ଆସିବ ବାଧ୍ୟ, ତୁ ବି ଆସିବୁ ବାଧ୍ୟ। କହିବୁ ଆମେ ଗଣେଶ ପୂଜା ଭୋଜି ଖାଇବୁ, ଗୋଟେ ଦିନ ଲାଗିବ, ଖାଇକି ଯିବୁ।
ଏ ଭୋଜିଟାକୁ
ତାପରେ କେମିତି ଗୋଟେ ତଳେ ପଡ଼ିବନି ମାଡ଼। ଗଣେଶ ପୂଜା ଭୋଜି ଖାଇବା ପାଇଁ ଛାଡ଼ି।
କାହିଁ କହିବୁ ଲୋ?
କାହିଁ କହିବୁ?
ଏଇଟା କାଟିଦେବୁ। ଗଣେଶ ପୂଜା ଭୋଜି ନାହିଁ, ଆମେ ଗଣେଶ ଭଗବାନଙ୍କ ଅଗ୍ରପୂଜଙ୍କ ପୂଜାରୁ ଆମେ ଷ୍ଟାର୍ଟ କରିବୁ, ତିନି ଜଣ ଆସିବୁ ମିଶିବୁ।
ହଉ, ଠିକ ଅଛି। ଭଗବାନଙ୍କ ଆଶୀର୍ବାଦ ରହୁ। ବିଶ୍ୱାସ କର, ଏବେ ଆମକୁ କେତେ ଜଣ ଖାଲି ଭୋଜି ଦେଖି ଆଉ ତ ତିନିଟା ମିଶିଗଲ, ଆଉ ଥରେ ତିନିଟା ମିଶିଗଲ, ଏଇ ୱାର୍ଡ ଶୁଣିବାକୁ ମିଳିବ। ଚାଲ ଦେଖ ଗାଇସ୍, କେତେ ଗହଳି ଦେଖ ଆମର ଏଠି ଗଣେଶ ପୂଜା ଭୋଜିରେ।
ଫୋନ୍ କରିକି ମୋତେ କହୁଥିଲି, ଜାଣିଛୁ ନା, ସେ କ୍ଲାଏଣ୍ଟ ଗଲା ରିଟର୍ନ କରିଦେଲେ ଏସବୁ ଚକ୍କରରେ ମୁଁ ଜାଣିଛ ନା, ଗଣେଶ ପୂଜା ଭୋଜି ଖାଉଛି। ମାନେ ମଗେଇଥିଲେ ପାଖରେ ଦୌଡ଼ ଦୌଡ଼ ଆଗ ଦିଟା ମଗେଇଥାନ୍ତି, 30,000 ଲାଗି।
ଏଇଠି ମୋ ମାମି ଅଛି ଲୋ, ଚାଲେ ମାମି।
ଆମେ ଲୋକ ଜଗେଇଥିଲୁ ଆଗରୁ, ଏଇଠି ଆଣ୍ଟି ଆମର ଜଗୁଛନ୍ତି। ଫାଇନାଲି ଆମେ ଆସିକି ଲାଇନରେ ଜଗିଲା ବେଳକୁ ଆଣ୍ଟି ଆମର ଟିକେ ଆଗରୁ ଆସିକି ଜଗି ଦେଇଥିଲେ ଲାଇନରେ।
ଆମେ ତିନି ଜଣ ପୁରୀ।
ଆଣ୍ଟି ନାହିଁ ଲୋ, ଭାଇନା ଥିଲେ।
ହଁ, ଭାଇନା ଆଉ ଆମର ଭାଇନା, thank you ଭାଇନା। ଭାଇନା, thank you ଭାଇନା। ଇଏ ଟିକେ ଧନ୍ୟବାଦ, ଧନ୍ୟବାଦ। ତମ ପାଇଁ ଟିକେ ବୁଲିବାରେ ମୁଁ ଅଧିକ ମାଗିଦେବି ହେଲା।
ନା ନାଇଁ, ମୋ କମ୍ ଚଳିବ।
ସାଙ୍ଗମାନେ, କିଏ କିଏ ସବୁ ଗଣେଶ ପୂଜାରେ ଭୋଜି ଖାଇଲେଣି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମର ଏଇଟାରେ ତ ଗଣେଶ ପୂଜାରେ ବହୁତ ଜାଗାରେ ଭୋଜି ହୁଏ। ତ ଏଇଠି ଆଜି ଆମ ସୋନାଲି ଦିଦିଙ୍କ ସାହିରେ ହେଉଥିଲା, ତ ଆମେ ଏଇଠି ଆସିଯାଇଛୁ ଖାଇବା ପାଇଁ। ଆକ୍ଚୁଆଲି ଗଣେଶ ପୂଜା ଭୋଜିରେ ନା ଧନୀ ଗରିବ ସେମିତି କିଛି ଦେଖାଯାଏନି। ସମସ୍ତ ବର୍ଗର ଲୋକ ଆସିକି ଏଇଠି ଖାଇପାରିବେ। କାହିଁକିନା ଆପଣମାନେ ଗହଳି ଦେଖିକି ଜାଣିପାରୁଥିବେ କେତେ ଭିଡ଼ ହେଇଛି। ବହୁତ ଜାଗାରୁ ଲୋକ ଆସିଛନ୍ତି। ଆପଣମାନେ ସମସ୍ତେ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଜାଣିବା ପାଇଁ ଚାହୁଁଛି ମୋ ଭିଡ଼ିଓ କେତେ ଦୂର ପହଞ୍ଚୁଛି। ଭୋଜି ଖାଇଲ, ଭଲ ଲାଗିଲା?
ସନ୍ଧ୍ୟାବେଳକୁ ଟିକେ ଜଳଖିଆ ହବ।
ହଁ, ସନ୍ଧ୍ୟାବେଳେ ଟିକେ ଜଳଖିଆ ହବ। ଫାଇନାଲି ମୋର ସିନ୍ଦୁରଟା ପୋଛି ଯାଇଛି।
ହଁ, ସେଇଟା ପରେ ଦେଖେଇବୁ। ଫାଇନାଲି ଆମେ ଖାଇଦେଇକି
ଫାଇନାଲି ଗଣେଶ ପୂଜା ଭୋଜିଟା ମସ୍ତ
ସିନ୍ଦୁର ଫିନ୍ଦୁର ବୁଲୁଛି।
ମୁଁ ଯାଇକି ଇଏକୁ ମାଝିଗିରି ମନ୍ଦିର ଯେ ସେ ଥିଲା, ବୁଳି ପକେଇଛି।
ଖିଆ ହେଇଗଲା। ଫାଇନାଲି ଆମର ଗଣେଶ ପୂଜା ଭୋଜି ଖିଆଟା ହେଇଗଲା ଆଉ ବହୁତ ଖାଇବା ବହୁତ ଟେଷ୍ଟି ହେଇଥିଲା। ଖାଇବା କେମିତି ଲାଗିଲା? ଏଇ ରୁମ୍ ପଣ୍ଡା ଘର ଗୋଟେ ବୋଲି ବୋଉ।
ଭଲ ଲାଗିଲା ଲୋ ଖାଇବା।
ପଣ୍ଡା ଘର ବୋଉକୁ ତମେ ପାଢ଼ୀ ଘର ବୋଉ।
ସାନ।
ହଁ।
ନାଇଁ, ମୁଁ ୱାନ୍ ଆଣ୍ଡ ଓନ୍ଲି।
ମୁଁ ସାନ ବା।
ନାଇଁ, ତମେ ପଣ୍ଡା ଘର
ୱାନ୍ ଆଣ୍ଡ ଓନ୍ଲି।
ହଁ, ପଣ୍ଡା ଘର ଗୋଟେ ବୋଲି ବୋଉ, ତମେ ପାଢ଼ୀ ଘର ସାନ ବୋଉ, ଆଉ ମୁଁ ସମକ ଘରର ଗୋଟେ ବୋଲି ବୋଉ। ସମକଟା ଆମେ ପରେ ଟିକେ ରିଭିଲ୍ କରିବା ଆଉ।
କାର୍ଡ ଆସିଲେ।
ହଁ।
ବହୁତ ଜଲ୍ଦି ଟାଇମ୍ ଆସିବ, ଟାଇମ୍ ଆସିଲେ ଆମେ ରିଭିଲ୍ କରିବା। ଚାଲ, ଫାଇନାଲି ସାଙ୍ଗମାନେ, ସମସ୍ତେ ଭିଡ଼ିଓଟାକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଗଲାବେଳେ ଯେଉଁମାନେ ସବୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ କିଛି କହିବ?
ବାଏ।